ପଟ୍ଟନାୟକ, ଆଡ଼ଭୋକେଟ୍, ଢେଙ୍କାନାଳ।
କ'ଣ କହିବେ, ଆଜି ଦୀପଦାନ କଲେ?
ଆମେ ସମସ୍ତେ ଆଜି ଏଇଠି ପାଇଚୌକ ଛକରେ ଆମର ଶହୀଦ ବାଜି ରାଉତଙ୍କ ପାଖରେ ଆମେ ସମସ୍ତେ ଏଠି ଏକାଠି ହେଇଛେ। ପହଲଗାଁରେ ଯେଉଁ ଆମର ଶହୀଦ ହେଇଛନ୍ତି ଯେଉଁମାନେ ଏବଂ ଏଭଳି ଯେଉଁ ଆମର ଯୁଦ୍ଧ ହେଲା, ପାକିସ୍ତାନର ବର୍ବରୋଚିତ ଆକ୍ରମଣରେ ଭାରତର ବି ଆମର କିଛି ସୈନ୍ୟ ବି ଶହୀଦ ହେଲେ। ସେଇମାନଙ୍କ ଉଦ୍ଦେଶ୍ୟରେ ଆମେ ଆଜି ସମୂହ ଦୀପଦାନ କରୁଛୁ ଯେ ଆମର ଆତ୍ମାର ସଦ୍ଗତି ହେଉ ଏବଂ ଭଗବାନ ତାଙ୍କୁ ଶାନ୍ତିରେ ରଖନ୍ତୁ। କିନ୍ତୁ ଏଇଥିପାଇଁ ସମସ୍ତେ ଆମେ ଏକାଠି ହେଇଛୁ ଏବଂ ଦୀପଦାନ କରୁଛୁ। ବନ୍ଦେ ମାତରମ୍, ଭାରତ ମାତା କି।
କୁମାର ଦଳେଇ, ୱାର୍ଡ଼ ନମ୍ବର 14ର ପୂର୍ବତନ କାଉନସିଲର।
କ'ଣ କହିବେ, କ'ଣ ଦୀପଦାନ କାହିଁକି କରୁଥିଲେ?
ଆଜ୍ଞା, ଆମ ଭାରତ ଉପରେ କାଶ୍ମୀରର ପହଲଗାମ ଅଞ୍ଚଳରେ ଯେଉଁ ଅତର୍କିତ ଆକ୍ରମଣରେ 28 ଜଣ ଲୋକ ଆମର ଶହୀଦ ହେଇଥିଲେ ଏବଂ ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ଯୁଦ୍ଧ ହେଇଛି, ସେ ଯୁଦ୍ଧରେ ବହୁ କିଛି ଲୋକ ଆମର ଶହୀଦ ହେଇଛନ୍ତି। ସେଇମାନଙ୍କ ଉଦ୍ଦେଶ୍ୟରେ ଆଜି ଶହୀଦ ବାଜିରାଉତ ସ୍ତମ୍ଭ ପାଖରେ ଆମେ ସମୂହ ଦୀପ ଦାନ କଲୁ। ସେମାନଙ୍କ ଅନ୍ତରାତ୍ମାର ସଦ୍ଗତି ନିମନ୍ତେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।